ପୁନଃ ମତଦାନକୁ ବିରୋଧ। ପୁନଃ ମତଦାନକୁ ବିରୋଧ କରି ତାତିଛନ୍ତି ଡଙ୍ଗରିଆ ଭୋଟର। ଭୋଟ ଦେଇ ଆମେ ଆମ ଅଧିକାର ସାବ୍ୟସ୍ତ କରିଛୁ, ତେବେ ପୁଣି କ'ଣ ପାଇଁ ଆଉ ଥରେ ଭୋଟ ଦେବୁ? ଭୋଟ ଦେବା ପାଇଁ ଦାଦନ ଖଟୁଥିବା ପୁଅ ଝିଅମାନେ କାମ ଛାଡ଼ି ଆସି ଭୋଟ ଦେଇ ଚାଲିଗଲେଣି, କ'ଣ ଆଉ ଥରେ ଦୂର ଦୂରାନ୍ତରୁ ଆସିବେ କି ବୋଲି ପ୍ରଶ୍ନ କରିବା ସହ ରାଜନୈତିକ ଚାପରେ ପୁଣି ଥରେ ମତଦାନ କରିବାକୁ ଯେଉଁ ଷଡ଼ଯନ୍ତ୍ର କରାଯାଇ ନିର୍ଦ୍ଦେଶ ଦିଆଯାଇଛି, ତାହାକୁ ଆମେ ମାନିବୁ ନାହିଁ। ଆମ ବୁଥରେ ଆଉ ଥରେ ନିର୍ବାଚନ ହେଲେ କାହାକୁ ବି ପୁରାଇ ଦେବୁ ନାହିଁ। ଆମ ଈର୍ଷା ରୂପ ପ୍ରଶାସନ ଦେଖିବ ବୋଲି ଚେତାବନୀ ଦେଇଛନ୍ତି ମୁଣ୍ଡୁବାଲି ଗ୍ରାମବାସୀ।
ଆମର ଡିମାଣ୍ଡ ହେଉଛି ସାର୍, ଯେଉଁଟା ପଞ୍ଚାୟତ ପୋଲ୍ ହେଇଛି 8 ନମ୍ବର ୱାର୍ଡ଼ରେ, ସେ ପୋଲ୍ରେ ପୁରା ସୁରୁଖୁରୁରେ ହେଇଛି ସାର୍। ସେ ପ୍ରିଜାଇଡ଼ିଂ ଅଫିସର ବି କିଛି ଅବଜେକ୍ସନ୍ କରିନାହାନ୍ତି କି ସେକ୍ଟର ଇନଚାର୍ଜ ବି ଆସିଥିଲେ କି ବିଡ଼ିଓ କି କିଛି ଅସୁବିଧା ହେଇନି। ହେଲେ ଆଉ ଥରେ ଆମର ସାର୍ ଆକ୍ଚୁଆଲି 16 ତାରିଖରେ ବୁଥ୍ ଆମର ଭୋଟିଂଟା ହେଇଥିଲା। ହେଲେ ଆମକୁ 21 ତାରିଖରେ ଇଏ ଭୋଟିଂ ହେବ ବୋଲି, ରି ଇଲେକ୍ସନ୍ ହେବ ବୋଲି କାହିଁକି ଆମକୁ ନୋଟିସ୍ କରିବେ ସାର୍? ଆମର ତ ସୁରୁଖୁରୁରେ ହେଇଛି। ଆଉ ଆମର ସାର୍ ଆକ୍ଚୁଆଲି ଗୋଟେ ଦିନ ପାଇଁ ବୋଲି ଆମର କେରଲା କି ବମ୍ବେ କି ଯେଉଁ ପିଲାମାନେ ବି ଯାଇଥିଲେ, ସେ ପିଲାମାନେ ଆସିକି ଭୋଟ୍ ଦେବେ ସାର୍। ଆଉ ଭୋଟ୍ ଦେଇ ସାରିଲା ପରେ ରହିବେ କି ସାର୍? ଆଉ କୁଲି ବୁଦ୍ଧି କହିବାର ଲୋକ ଆମର ଲୋକମାନେ। ସେଇଥିପାଇଁ ଆମେ ଆଉ ଥରେ କରିବାକୁ ଚାହୁଁନୁ ସାର୍। ଯେଉଁଟା ହେଇଛି ହେଇଛି, ଆମେ ଏଇଟା ତ ପୁରା ସୁରୁଖୁରୁରେ ହେଇଛି ଭୋଟଟା ଯେଉଁଟା।
ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ କୁର୍ଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମୁଣ୍ଡବାଲି ଗାଁର ବୁଥ୍ ନମ୍ବର 8ରେ। ବୁଥରେ ଭୋଟ ଟେମ୍ପରିଂ ହେଉଥିବା ଭାଇରାଲ ଏକ ଭିଡିଓକୁ ନେଇ ଆସନ୍ତାକାଲି ସାନି ମତଦାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ ଆୟୋଗ। ଏହି ନିର୍ଦ୍ଦେଶକୁ ପ୍ରତିବାଦ କରି ଶତାଧିକ ଡଙ୍ଗରିଆ ମତଦାତା ରାୟଗଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଉପସ୍ଥିତ ରହି ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଗତ 16 ତାରିଖରେ ଅନୁଷ୍ଠିତ ହୋଇଥିବା ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ବେଳେ ମୁଣ୍ଡବାଲି ବୁଥରେ ଟେମ୍ପରିଂ ହେଉଥିବା ନେଇ ସାମାଜିକ ଗଣମାଧ୍ୟମରେ ଏକ ଭିଡିଓ ଭାଇରାଲ ଘଟଣାକୁ ନେଇ ଗତ 19 ତାରିଖରେ କୁର୍ଲି ସରପଞ୍ଚ ସମିତି ସଭ୍ୟା ପ୍ରାର୍ଥୀ ସମେତ ବ୍ଲକ କଂଗ୍ରେସ ସଭାପତି ବିଷମକଟକ ବ୍ଲକ ନିର୍ବାଚନ ଅଧିକାରୀ ବିଡିଓଙ୍କଠାରେ ଅଭିଯୋଗ କରିଥିଲେ।
ଜବରଦସ୍ତ ଭୋଟ ମାରିଛନ୍ତି କହୁଛନ୍ତି, ସେଇଟା ହେଉଛି ସମ୍ପୂର୍ଣ୍ଣ ମିଥ୍ୟା ସେ ଖବରଟା। କାହିଁକି ସେ ଭିଡ଼ିଓ ପ୍ରୁଫ୍ରେ କୌଣସି ପ୍ରକାର ସେ ଗାଁର ନାଁ ବି ସେଠି ଦେଖାଯାଉ ନାହିଁ। ସେ କେଉଁ ଗାଁରେ ସେ ଭିଡ଼ିଓ ରେକର୍ଡ଼ିଂ ହେଇଛି, କିଛି ଆଜି ପର୍ଯ୍ୟନ୍ତ ସେଇଟା କେହି ପ୍ରୁଫ୍ ଦେଇପାରିଲେନି। ଆଉ ଯେଉଁ 16 ତାରିଖରେ ଯେଉଁ ଆମର ମତଦାନ ଥିଲା, ଆମର ଯେଉଁ ପ୍ରିଜାଇଡ଼ିଂ ଅଫିସର ଯାହା ପୋଲିଂ ଅଫିସର ବି ଥିଲେ ଆଉ କିମ୍ବା ସେକ୍ଟର ଇନଚାର୍ଜ ଯେଉଁ ଆଇଆଇସି ଯେଉଁ ଫିଲ୍ଡ ଯେଉଁ ବୁଲିବା ପାଇଁ ଗଲେ, କୌଣସି ପ୍ରକାର ବିଶୃଙ୍ଖଳା ବା ଝଗଡ଼ାଝାଟି ସୃଷ୍ଟି ହେଇନାହିଁ କି ପୋଲିଂ ଅଫିସର, ପ୍ରିଜାଇଡ଼ିଂ ଅଫିସରକୁ କୌଣସି ସେଇ 8 ନମ୍ବର ବୁଥ୍ ମୁଣ୍ଡବାଲି ବୁଥର କୌଣସି ଲୋକ ମିସବିହେଭ୍ ବି କରିନାହାନ୍ତି, ଝଗଡ଼ାଝାଟି ହେଇନାହିଁ। କିନ୍ତୁ ଦୁଃଖର କଥା, 16 ତାରିଖରେ ଯେଉଁ ସରିଲା ପରେ ଷ୍ଟ୍ରଙ୍ଗ ରୁମ୍ରେ ଯେଉଁ ପହଞ୍ଚିଲା ଭୋଟ ବାକ୍ସ, କିନ୍ତୁ କିଛି ପ୍ରଶାସନର ଛାପ ଯୋଗୁଁ, କିଛି ଉପରେ ଯେଉଁ ପ୍ରଶାସନର ଛାପ ଯୋଗୁଁ ଭୟ ପାଇଁ ଏମାନେ କ'ଣ କରିଛନ୍ତି, 19 ତାରିଖ ଦିନ ସେ ପ୍ରିଜାଇଡ଼ିଂ ଅଫିସରକୁ ଜବରଦସ୍ତି ତାକୁ ଧମକ ଦେଇକରି ଆଣିକରି କଲେକ୍ଟରଙ୍କୁ ଭେଟେଇଛନ୍ତି ଆଉ ଭେଟେଇକରି ତାକୁ ଅଭିଯୋଗ କରିଛନ୍ତି, ଯେଉଁଟାକି ଇଲେକ୍ସନ୍ କମିଶନର ପାଖକୁ ଏ ଖବରଟା ଯାଇଛି ଆଉ ଇଲେକ୍ସନ୍ କମିଶନର ରିପୋଲିଂ ପାଇଁ ଅଲରେଡ଼ି ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଆମର ଯେଉଁ ଡଙ୍ଗରିଆ ମା ବାପା ଭାଇ ଭଉଣୀମାନେ ମୁଣ୍ଡବାଲି ବୁଥରୁ ଯେତେ ଆସିଛନ୍ତି, 8 ନମ୍ବର ବୁଥର ହୁଟେସି, ମୁଣ୍ଡବୁଲି, ତୁଆଗୁଡ଼ା ଆଉ ହୁଣ୍ଡିଜାଲି ଗାଁରେ ଯେଉଁ ଆସିଛନ୍ତି, ତାଙ୍କେ ରିପୋଲିଂ ଚାହୁଁନାହାନ୍ତି, ଯେହେତୁ କୌଣସି ଅବଜେକ୍ସନ୍ ନାହିଁ। ରିପୋର୍ଟ ଅଲରେଡ଼ି ଆମର ବିଡ଼ିଓ ଯେ ଇଲେକ୍ସନ୍ ଅଫିସର ଅଲରେଡ଼ି କଲେକ୍ଟରଙ୍କୁ ବି ଦେଇସାରିଛନ୍ତି। ଆମେ ଚାହୁଁଛନ୍ତି, ଜନତା ଚାହୁଁଛୁ, ସେଇଟା ରିପୋଲିଂ ଆଉ ହେବା ପାଇଁ ଦେବେନି। ଆଉ ଯଦି ହେବାର ଅଛି ରିପୋଲିଂ ଗୋଟେ ବୁଥରେ ଆଉ ସବୁ ପଞ୍ଚାୟତ ଯାକ ହଉ, ସେଇଟା ଜନତାର ଡିମାଣ୍ଡ। ଆଉ ସେଥିପାଇଁ ଆମେ ରିପୋଲିଂ କରିବା ପାଇଁ ଦେବେ ନାହିଁ ଶାନ୍ତି ଶୃଙ୍ଖଳା ଭାବରେ, ଆଉ ସେଇଟାକୁ ଜମା ତ କରେଇଦେବେନି ଆଉ।
ଉକ୍ତ ଘଟଣା ସଂକ୍ରାନ୍ତରେ ବିଡିଓ ନିର୍ବାଚନ ଆୟୋଗଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। 23 ତାରିଖରେ ପୁନଃ ସାନି ମତଦାନ ପାଇଁ ନିର୍ବାଚନ ଆୟୋଗ ନିର୍ଦ୍ଦେଶ ଦେବା ପରେ ମୁଣ୍ଡୁବାଲି ସମେତ ହୁଣ୍ଡିଜାଲି, ହୁତେସି, ତୁଆଗୁଡ଼ା ଗ୍ରାମବାସୀମାନେ ଆୟୋଗଙ୍କ ନିର୍ଦ୍ଦେଶକୁ ମାନିବାକୁ ନାରାଜ ହୋଇଛନ୍ତି।
ହେଇଯାଉଛି ବୋଲିକରି କହିଲେ। ଆହୁରି ଆମକୁ କହିଲେ ଯେ ଇଏ କାଲି ବିଡ଼ିଓ ପାଖକୁ ଯାଇଥିଲୁ। ବିଡ଼ିଓ ପାଖକୁ ଗଲାରୁ ବି ବିଡ଼ିଓ ଆଜ୍ଞା କହିଲେ ଯେ ନାଇଁ, କଲେକ୍ଟର ପାଖକୁ ଯାଆନ୍ତୁ। କଲେକ୍ଟର କ'ଣ କଲେ ମୁଇଁ ବି ବୁଝିବି। ସେଟା ଠିକ୍ରେ ପୋଲିଂଟା ଠିକ୍ରେ ଚାଲିଛି, ସେ ପୋଲିଂ ଅଫିସର ବି ଲେଖିଦେଇଛି ଠିକ୍ରେ ବୋଲିକରି। ଆଉ ସେ ଏ ପିଲା ଏଜେଣ୍ଟ ପିଲାମାନେ ବି ଠିକ୍ରେ ଲେଖିଦେଇଛନ୍ତି। ସେମାନେ ବି ଆହୁରି କିଛି ସେଟା ହେବ ନାହିଁ, କଲେକ୍ଟର ଯେଉଁଟା କଲେ ସେଟା ଆମେ କରିବି ବୋଲିକରି କହିଲାରୁ ଆମେ କଲେକ୍ଟର ପାଖକୁ ଆମେ ଆସିଛୁ। ନାଇଁ ସାର୍, ନିର୍ବାଚନ ହେବାର ତ ଆମେ ଦେବୁ ନାହିଁ। କାଲି ଆସିଥିଲେ ଲୁଟେଟ୍ ମାରିବା ପାଇଁ, ନିର୍ବାଚନ ହେବା ପାଇଁ। ଆଉ ଆମେ ଦେବୁ ନାହିଁ ନିର୍ବାଚନ କରିବା ପାଇଁ। ଆମର ପିଲାମାନେ 16 ତାରିଖରେ ବୁଟୁ ହେଲେ ସାର୍, ବୁଟୁ ହେଲେ ଇଲେକ୍ସନ୍ ହେଲା ଆମର।
ସେହିପରି ମାଣ୍ଡୁବାଲି ବୁଥରେ ପୁଣି ନିର୍ବାଚନ ହେଲେ ସମଗ୍ର ପଞ୍ଚାୟତରେ ମଧ୍ୟ ନିର୍ବାଚନ କରାଯାଉ ବୋଲି ଦାବି ହୋଇଛି। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ମେଟ୍ରୋ TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।